ଗୋଟେ ପଟେ ମୃତକମାନେ ତାଙ୍କ ପରିଜନଙ୍କର ମୃତଦେହକୁ ଚିହ୍ନଟ ପ୍ରକ୍ରିୟା ବା ଚାଲିଛି, ତ ଚିହ୍ନଟ କରୁଛନ୍ତି ଏବଂ ସେପଟେ କ'ଣ ଥିଲା ପ୍ରକୃତରେ, କାହିଁକି ଦୁର୍ଘଟଣା ହେଲା, ଇଏ ପଛରେ କୌଣସି ଅନ୍ତର୍ଘାତୀ କାମ ଅଛି, କୌଣସି ଷଡ଼ଯନ୍ତ୍ର ଥିଲା କି ନା ଇଏ ମନୁଷ୍ୟକୃତ କୌଣସି ତ୍ରୁଟି, ଏକୁ ନେଇକି ଯାଞ୍ଚ କରୁଛି ସିବିଆଇର। ଦ୍ୱିତୀୟ ଦିନର ଯାଞ୍ଚ ଚାଲିଛି ବାହାନଗାରେ। ସିବିଆଇ ଟିମ୍ ବର୍ତ୍ତମାନ ଦ୍ୱିତୀୟ ଦିନରେ ମଧ୍ୟ ଦୁର୍ଘଟଣାସ୍ଥଳରେ ସିବିଆଇ ଯାଞ୍ଚ କରୁଛି ଏବଂ ସବୁଠୁ ବଡ଼ ଯେଉଁ ରହିଛି ଲକ୍ଷ୍ୟ ବା ଜାଣିବା ପାଇଁ ଯେଉଁ ଦିଗ ରହିଛି, କେମିତି ହେଲା ଦୁର୍ଘଟଣା ଏବଂ କାହିଁକି ସେ ଯେଉଁ ଲୁପିଂ ସିଷ୍ଟମରେ ଯେଉଁ କଥା କୁହାହେଉଛି, ଇଣ୍ଟରଲକିଂ ସିଷ୍ଟମରେ ସେ ତ୍ରୁଟି କାହିଁକି ଦେଖାଦେଲା, କାହାର ଦୋଷ ପ୍ରକୃତରେ, ଇଏ ମେସିନଗତ ତ୍ରୁଟି ଥିଲା ନା ଇଏ ମନୁଷ୍ୟକୃତ, ଏବଂ ମନୁଷ୍ୟକୃତ ଯଦି ଇଏ ଜାଣିଶୁଣିକି ଷଡ଼ଯନ୍ତ୍ର ୟା ପଛରେ ରହିଛି କି, ଅନ୍ତର୍ଘାତୀ କାର୍ଯ୍ୟକଳାପ ରହିଛି କି, ଅପରାଧିକ ତତ୍ତ୍ୱ କିଛି ବୋଧେ ବାରି ପାରିଛନ୍ତି, ସେଥିପାଇଁ ସିବିଆଇକୁ ହସ୍ତାନ୍ତର କରାଯାଇଛି ଇଏ ତଦନ୍ତର ଦାୟିତ୍ୱ। ଏବଂ ତା ସହିତ ସମାନ୍ତରାଳ ଭାବରେ ରେଲୱେ ସେଫ୍ଟି କମିଶନର ଯିଏ ଅଛନ୍ତି ସିଏ ମଧ୍ୟ ତାଙ୍କର ତଦନ୍ତ ମଧ୍ୟ ଆଗେଇ ଚାଲିଛି ଏବଂ ସିବିଆଇର ଯେତେବେଳେ ତଦନ୍ତର ଦିଗ ଦେଖୁଛେ, ସେମାନେ ରିଲେ କ୍ୟାବିନକୁ ଯାଇଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି, ଯେଉଁଠି ନା ଲୁପ୍କୁ ପଳେଇଥିଲା ସେତେବେଳେ ସେଠି କେମିତି ଯାଇଥିଲା, ସିଗ୍ନାଲିଂରେ ତ୍ରୁଟି ଥିଲା, ସିଏ ସବୁ ଘନ ଘନ ଜେରା ଚାଲିଛି। 8 ଜଣଙ୍କୁ ଜେରା କରିକି ଅଟକ ମଧ୍ୟ ରଖାଯାଇଛି ଏବଂ ପୁରା ଟିମ୍ ଯେଉଁ ପ୍ରକାର କାମ ଆଗେଇ ନେଉଛନ୍ତି ବା ତଦନ୍ତକୁ ଆଗେଇ ନେଉଛନ୍ତି। ଦ୍ୱିତୀକୃଷ୍ଣ ପହି ଅଛନ୍ତି ମୋ ସହିତ। ସିଧାସଳଖ ଯିବା ବାହାନଗାକୁ, ଯେଉଁଠି ସିବିଆଇ ଟିମ୍ ତାର ତଦନ୍ତ ଜାରି ରଖିଛି। ଦ୍ୱିତୀ, ଆମେ ଗୋଟେ ପଟେ ଟ୍ରେନ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି, ଏ ଖବର ମଧ୍ୟ ଆପଣ ଲଗାତାର ଦେଉଛନ୍ତି, କିନ୍ତୁ ଏବେ ସବୁଠୁ ବଡ଼ ଦାୟିତ୍ୱ ବା ଯଦି ଦେଖିବା ତଦନ୍ତର ଦିଗ ପ୍ରତି ରହିଛି ଯେଉଁଟାକି ସିବିଆଇ କରୁଛି ଏବଂ ପ୍ରମୁଖ ଦିଗ ଯେଉଁଟା ହେଲା ଷଡ଼ଯନ୍ତ୍ର ଉପରେ କାମ କରୁଛି, କାରଣ କୌଣସି ଷଡ଼ଯନ୍ତ୍ର ଥିଲା କି, କୌଣସି ଅନ୍ତର୍ଘାତୀ କାମ ଥିଲା କି, କାହିଁକି ଇଏ ଯେଉଁ ତ୍ରୁଟି ଦେଖାଯାଇଥିଲା ସିଗ୍ନାଲିଂ ଆଉ ଲୁପିଂ ସିଷ୍ଟମରେ, ସେ ଟ୍ରାକ୍ କାହିଁକି ଚେଞ୍ଜ ହେଇନଥିଲା ଏକୁ ନେଇକି, ତେଣୁ ଇଏ ବାବଦରେ କ'ଣ ସିବିଆଇ ଟିମ୍ ଆଜି କୋଉଠି କୋଉଠି ଯାଞ୍ଚ କରିଥିଲେ ଏବଂ କିଛି ନିଷ୍କର୍ଷ ତ ଏତେ ଜଲ୍ଦି ବାହାରିବନି, କିନ୍ତୁ କ'ଣ ଥିଲା ମୋଟାମୋଟି ସେ ଖବର ଉପରେ ଟିକେ ଦୃଷ୍ଟି ଆକର୍ଷଣ କରିବା ଆପଣଙ୍କର।
ଦେଖନ୍ତୁ, ସିବିଆଇ ଏବଂ ରେଲୱେ ସେଫ୍ଟି କମିଶନ ସେ ଉଭୟ ବର୍ତ୍ତମାନ ଏଠି ପୁରା ଯାଞ୍ଚ ଚଲାଇଛନ୍ତି ଏବଂ ଏ ଯାଞ୍ଚରେ ଯାହା ଯାହାର ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ପଡ଼ିବ ସମସ୍ତଙ୍କୁ ଏଇଠି ଡାକୁଛନ୍ତି। କେବଳ ବହୁତ କମ୍ ଜଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଠିକି ଡକାଯାଇ ନାହିଁ ଏବଂ ଲୋକୋ ପାଇଲଟ ସେ ଏମ୍ସରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, ସେଇଥିପାଇଁ ବର୍ତ୍ତମାନ ତାଙ୍କୁ ଏଇଠିକି ଡକାଯାଇପାରିନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏଇଠି ହିଁ ତାଙ୍କୁ ଇନଭେଷ୍ଟିଗେସନ୍ କରାଯାଉଛି। ସିବିଆଇ କଥା ଯଦି ଦେଖିବା ତାହେଲେ ସିବିଆଇର ପାର୍ଟ ରହୁଛି ବର୍ତ୍ତମାନ ଯେ ସେ ମେନ୍ ଲାଇନ୍ରେ କରମଣ୍ଡଳ ଯାଉଥିଲା, କିନ୍ତୁ ଲୁପ୍ ଲାଇନ୍କୁ ଗଲା କେମିତି, 20-30 ମିଟର ପୂର୍ବରୁ କେମିତି ତା ଟ୍ରାକ୍ ଚେଞ୍ଜ ହେଇକି ଆଉ ଗୋଟେ ଟ୍ରାକ୍କୁ ଗଲା, ମାନେ ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି ଏଇ ଟ୍ରାକ୍ରୁ ସେପଟ ଟ୍ରାକ୍କୁ କେମିତି ଚାଲିଗଲା, ତ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନ୍ର ମୁଖ୍ୟ ପାର୍ଟ ରହିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଏଇ ରୁଟ୍ କଥା ଯଦି ଆମେ ଦେଖିବା, ଏଇ ରୁଟ୍ଟା ହେଉଛି ମାନେ ଫେଲ୍ ସେଫ୍ ସିଷ୍ଟମ୍, ମାନେ ଏଠି ଏତେ ମାନେ ୟାର ସଫ୍ଟୱେୟାର ହାଇଲି ଡେଭଲପଡ, ତା ସହିତ ଯେଉଁ ଇଞ୍ଜିନିୟରିଂ ମାନେ ମାନୁଫ୍ୟାକ୍ଚରର ରହିଛି କିମ୍ବା ଇକ୍ୱିପମେଣ୍ଟ ରହିଛି, ଏ ଟୋଟାଲ ମାନେ କମ୍ପ୍ୟୁଟରାଇଜଡ ହେଇଥାଏ, ଟେକ୍ନୋଲୋଜି ଦ୍ୱାରା ହିଁ କଣ୍ଟ୍ରୋଲ ହେଇଥାଏ। ଏଠି ମ୍ୟାନ୍ ମେଡ୍ କିଛି ବି ନାହିଁ କିମ୍ବା ୟାକୁ ମ୍ୟାନ୍ କିଛି କଣ୍ଟ୍ରୋଲ କରନ୍ତି ନାହିଁ। ୟାଙ୍କର ଇଷ୍ଟର୍ଣ୍ଣ ରେଲୱେରୁ ଯାହା ଉପରୁ କମାଣ୍ଡ ଥାଏ ସେ କମାଣ୍ଡକୁ ଏମାନେ ପରିଚାଳିତ କରିଥାନ୍ତି, କିନ୍ତୁ ତଥାପି କାହିଁକି କେଉଁଠି ଅସୁବିଧା ରହିଲା, ମେନ୍ ଲାଇନ୍ରେ ଗୋଟେ ଟ୍ରେନ୍ 128 କିଲୋମିଟର ବେଗରେ ଯାଉଛି, ହଠାତ୍ କି ସିଏ ବି ଜାଣିନି ଆଗକୁ ରେଡ୍ ସିଗ୍ନାଲ ବି ନାହିଁ କି ୟେଲୋ ସିଗ୍ନାଲ ବି ନାହିଁ, ତେଣୁ ତା ପାଇଁ ଗ୍ରୀନ୍ ଥିଲା ସେ ଚାଲି ଯାଉଥିଲା, କିନ୍ତୁ କିଛି ବୁଝିବା ପୂର୍ବରୁ ଟ୍ରେନ୍ଟି ଟ୍ରାକ୍ ଚେଞ୍ଜ କଲା। ତ କାହିଁକି ଚେଞ୍ଜ ହେଲା, ତ ଏଥିରେ ସେଦିନ କେଉଁ କେଉଁମାନେ ଡ୍ୟୁଟିରେ ଥିଲେ, କିଏ ଷ୍ଟେସନ ମାଷ୍ଟର ଥିଲା, ଗାର୍ଡ଼ କିଏ ଥିଲା, ତା ସହିତ ପଏଣ୍ଟସମ୍ୟାନ୍ କିଏ ଥିଲା ଇନଭଲ୍ଭ, ମାନେ ଏଇ ସେଦିନ ଡ୍ୟୁଟିରେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଜେରା କରାଯାଉଛି। ତା ସହିତ ସେମାନଙ୍କର ସମ୍ପର୍କ କାହା କାହା ସହିତ ଥିଲା କି, ସିବିଆଇ ସେ ଦିଗକୁ ମଧ୍ୟ ତଦନ୍ତ କରୁଛି। ସେମାନଙ୍କ ମୋବାଇଲ, ସେମାନଙ୍କ ହ୍ୱାଟ୍ସଅପ୍ ଏବଂ ଫିଜିକାଲି ଯଦି ଦେଖିବା ଉତ୍ତର କ୍ୟାବିନ୍ ଏବଂ ଦକ୍ଷିଣ କ୍ୟାବିନ୍, ତା ସହିତ ଯେଉଁ ପ୍ୟାନେଲ ବୋର୍ଡ଼ ସେକ୍ସନ ରହିଛି ଯେଉଁ କାର୍ଯ୍ୟାଳୟଟି, ସେଇ କାର୍ଯ୍ୟାଳୟକୁ କାହାର କାହାର ଯିବା ଆସିବା ଲାଗିକି ରହୁଥିଲା, କେତେ ଦିନ ଲାଗିକି ରହିଛି, ଏମାନଙ୍କର ଆଉ କାହା ସହିତ ସମ୍ପର୍କ ରହିଛି କି, ଇନକମିଂ କିଛି କଲ୍ ଆସୁଥିଲା ଏମାନଙ୍କ ପାଖକୁ ନା ଆଉଟଗୋଇଂ ଏମାନେ କିଛି ଇନଫର୍ମେସନ୍ ଆଉ କାହାକୁ ଦେଉଥିଲେ, ତ ଏ ସବୁ ଦିଗକୁ ବର୍ତ୍ତମାନ ସିବିଆଇ ତର୍ଜମା କରିବ। ତାକୁ ନେଇକି ବର୍ତ୍ତମାନ ପୁରା ଚାଲିଛି। ଆପଣ ଦେଖିପାରୁଥିବେ ସିବିଆଇର ଗୋଟେ ଟିମ୍ ସେପଟୁ ଆସୁଛନ୍ତି, ରେଲୱେ ସେଫ୍ଟି କମିଶନର, ତା ସହିତ ସିବିଆଇର ଗୋଟେ ଟିମ୍, ମୋ ସହଯୋଗୀ ଶିବ ଯଦି ଦେଖାଉଥିବେ ଆପଣ ଦେଖିପାରୁଥିବେ ଗୋଟେ ଟିମ୍ ସେପଟୁ ଚାଲି ଚାଲି ଆସୁଛି। ତ ବର୍ତ୍ତମାନ ଗତକାଲିଠୁ ତ ସିବିଆଇର ତଦନ୍ତ ଆରମ୍ଭ ହୋଇସାରିଛି, କିନ୍ତୁ ବିଗତ ଆଗାମୀ ଯଦି କିଛି ଦିନ ଦେଖିବା।
সামান্য একটু পিছিয়ে যাবেন, আপনি সামান্য একটু পিছিয়ে যাবেন।
ବିଲକୁଲ ଦ୍ୱିତୀୟ, ଆପଣ ଦେଖାଉଛନ୍ତି ଯେଉଁଭଳି ଭାବରେ ସିବିଆଇ ଟିମ୍, ତା ସହିତ ରେଲୱେ ସେଫ୍ଟି କମିଶନର ଯାହାର ତଦନ୍ତ ରହିଛି ରେଲୱେ ବିଭାଗର ଯେଉଁଟା ଥାଏ ତାଙ୍କ ଭିତିରିଆ ତାଙ୍କର ଯେଉଁ ତଦନ୍ତ ଥାଏ ସିଏ ମଧ୍ୟ ଯଥାରୀତି ଚାଲିଛି।
ଯଦି
ଏବଂ ଯେଉଁ ଦିଗ ପ୍ରତି କହିଲେ ଗୋଟେ ବଡ଼ ଜିନିଷ ପ୍ରତି ସିବିଆଇ ମଧ୍ୟ ସେ ତଦନ୍ତର ଦିଗ ରହିଛି। ରେଲୱେ ସେଫ୍ଟି କମିଶନର ବିଭିନ୍ନ ଯେଉଁ ଟେକ୍ନିକାଲ ଥାଏ ଯେଉଁ ଦିଗ ଗୁଡ଼ିକ ଅଛି ତାକୁ ଯାଞ୍ଚ ମଧ୍ୟ କରୁଥିବେ, ସିବିଆଇ ମଧ୍ୟ କରୁଥିବ। ତା ସହିତ ପ୍ରକୃତରେ ଘଟଣାସ୍ଥଳରେ ସେ ଯେଉଁ ଲୁପ୍ ଲାଇନ୍ କେମିତି ଖୋଲିଲା ଏବଂ କାହିଁକି ଲୁପ୍ ଲାଇନ୍କୁ ଗଲା କରମଣ୍ଡଳ ସେଦିନ ଗ୍ରୀନ୍ ସିଗ୍ନାଲ ଯେତେବେଳେ ଥିଲା, ଏବଂ ଦ୍ୱିତୀୟ ଯେତେବେଳେ କହୁଥିଲି ଏକଥା ମଧ୍ୟ, ଯଦି ବି ସେଦିନ ମାଲଗାଡ଼ି ସେଠି ଲୁପ୍ ଲାଇନ୍ରେ ନଥାନ୍ତା ତାହେଲେ ବି ଏ ଦୁର୍ଘଟଣାକୁ ଏଡ଼େଇ ଯାଇ ନଥାନ୍ତା, ଏଡ଼େଇ ଦିଆଯାଇ ପାରିନଥାନ୍ତା। ଏକଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଯେଉଁମାନେ ରେଳ ସେଫ୍ଟିକୁ ନେଇକି କାମ କରିଛନ୍ତି ଆଗରୁ କିମ୍ବା ଯେଉଁମାନେ ରେଳକୁ ନେଇକି ବହୁତ ଅଧିକ ଗବେଷଣା ମଧ୍ୟ କରିଛନ୍ତି। କାରଣ ଯେତେବେଳେ 128 ସ୍ପିଡ୍ରେ ଯେତେବେଳେ ଗୋଟେ ଟ୍ରେନ୍ ଗତି କରୁଥିବ ଏବଂ ସିଧାସଳଖ ଯିବା ପରିବର୍ତ୍ତେ ତାକୁ ଗୋଟେ ଲୁପ୍ ଲାଇନ୍ରେ ବା ବଙ୍କା ଯଦି ଯିବାକୁ ପଡ଼ିବ, ଭାରସାମ୍ୟ ବିଲକୁଲ ରଖିପାରିବନି, ସେତେବେଳେ ବି ଦୁର୍ଘଟଣା ହେଇଥାନ୍ତା। ଅବଶ୍ୟ କୁହାଯାଇପାରିବ କ୍ଷୟକ୍ଷତି ବା ଯେଉଁ ଜୀବନହାନି ଯେଉଁ ବଡ଼ ଧରଣର ଭୟଙ୍କର ହେଇଛି ତାଠୁ ଟିକେ କମ୍ ହେଇଥାନ୍ତା। ଏତେ ବଡ଼ ତ୍ରୁଟି କାହିଁକି ହେଲା ଏବଂ ୟା ପଛରେ କାରଣ କ'ଣ, ସେ କାରଣ ହିଁ ଖୋଜା ଚାଲିଛି, ଯେଉଁଟା ଆପଣ ଦେଖାଉଥିଲେ ଏବଂ ଦ୍ୱିତୀୟ ମଧ୍ୟ ଯେଭଳି ଭାବରେ କହୁଥିଲେ ଇଏ ଟୋଟାଲ ଟିମ୍ ସିବିଆଇର 10 ଜଣିଆ ଟିମ୍ ସେଠି ଅଛନ୍ତି ଆମେ ଜାଣିଛେ, ଏବଂ ଟ୍ୟାମ୍ପରିଂ ସନ୍ଦେହ କରାଯାଉଛି ଯେଉଁଟାକୁ ନେଇକି ବିଭିନ୍ନ କର୍ମଚାରୀଙ୍କଠୁ ନେଇକି କୋଉ କୋଉମାନେ ସମ୍ପୃକ୍ତ ସେ ପୁରା ସିଷ୍ଟମକୁ ରଖିବାକୁ ରିଲେ ଯେଉଁ ଷ୍ଟେସନ ବା ରିଲେ ରୁମ୍ ଯେଉଁଟା ରହିଛି ସବୁଠୁ ଅଧିକ ପ୍ରମୁଖ କାମ ସେଇଠି ଥାଏ ଏବଂ ଏମାନେ କେବଳ କ୍ୟାରି ଫରୱାର୍ଡ କରନ୍ତି କିଛି ନିର୍ଦ୍ଦେଶକୁ, ଏମାନେ କିଛି ନୂଆ କରିନଥାନ୍ତି। ତା ସହିତ ତାହେଲେ ଏଡ଼େ ବଡ଼ ତ୍ରୁଟି କେମିତି ହେଲା? ପୁଣି ଥରେ ଫେରିବା ଦ୍ୱିତୀଙ୍କ ପାଖକୁ। ଦ୍ୱିତୀୟ, କିଛି ଇଏ ଯେଉଁ ରେଲୱେ ଯେଉଁ କମିଶନର, ସେଫ୍ଟି କମିଶନରଙ୍କର ତଦନ୍ତ ତ ସେଇଦିନ ତା ପରଦିନଠୁ ଆମେ ଦେଖିଛେ କମିଶନର ଯିଏ ଅଛନ୍ତି ଶୈଲେଶ ପାଠକ, ସିଏ ଆସିକି ବାହାନଗାକୁ ପହଞ୍ଚି ସାରିଥିଲେ। ତେଣୁ ଅଧିକ କିଛି ସୂଚନା ଏ ବାବଦରେ ମିଳୁଛି କି? କାରଣ କେତେ ଜଣଙ୍କୁ ବର୍ତ୍ତମାନ ପଚରାଉଚରା ସରିଲାଣି, କାହାକୁ କେତେ ଜଣଙ୍କୁ ଅଟକ ରଖାଯାଇଛି, କୁହାଯାଉଛି 8 ଜଣଙ୍କୁ ଅଟକ ରଖାଯାଇଛି, ଇଏ ନମ୍ବର ବଢ଼ିଲାଣି କି?
ଦେଖନ୍ତୁ କେତେ ଆପଣ ଯେଉଁ ନମ୍ବର କହୁଛନ୍ତି ମ୍ୟାକ୍ସିମମ୍ ଯଦି ଆମେ ଦେଖିବା ତାହେଲେ ସେଦିନ ପ୍ରାୟ ଆଉ 3-4 ଜଣ ଅଧିକ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ଉପସ୍ଥିତ ଥିଲେ, କିନ୍ତୁ ବାକି ସେମାନଙ୍କର ୟାଙ୍କ ଲିଙ୍କରେ ଯିଏ ଯିଏ ବି ଥିବ ସେମାନଙ୍କୁ ମଧ୍ୟ ସେମାନେ ତଦନ୍ତ ପରିସର ଭିତରକୁ ଟାଣିବେ। ସେଇଥିପାଇଁ ରେଲୱେ ସେଫ୍ଟି କମିଶନର ମଧ୍ୟ ସେ କଥା କହିଛନ୍ତି ଯେ ପବ୍ଲିକଲି ଯଦି କିଏ ବି କିଛି କାହା ପାଖରେ ଇନଫର୍ମେସନ୍ ଅଛି ତାହେଲେ ସିଏ ମଧ୍ୟ ସିବିଆଇକୁ ସହଯୋଗ କରିପାରିବେ, ରେଲୱେ ସେଫ୍ଟି କମିଶନରକୁ ମଧ୍ୟ ସହଯୋଗ କରିପାରିବେ। କିଛି ଇନଫର୍ମେସନ୍ ଥିଲା ସିଏ ଆଇଦର ଭୟ କରିଥିବେ ନଚେତ ଠିକ୍ ସମୟରେ ସେ ଇନଫର୍ମେସନଟା ପାସ୍ କରିପାରିନଥିବେ। ତ ଏଇ କଥାକୁ ନେଇକରି ସେମାନେ ତର୍ଜମା କରୁଛନ୍ତି। ଆପଣ ଦେଖିପାରୁଥିବେ ଗତକାଲି ମଧ୍ୟ ମୁଁ ସେଇ କଥା କହୁଥିଲି ଯେ ଫିଜିକାଲି ସେ ଭେରିଫିକେସନ୍ କରିବେ, ସେମାନେ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଯେଉଁ ଟ୍ରେନ୍ଟି ଆସୁଥିଲା କେମିତି ତା ରୁଟ୍ଟାକୁ ଚେଞ୍ଜ କଲା ଏବଂ ଏ ରୁଟ୍ ହେଉଛି ଫେଲ୍ ସେଫ୍ ସିଷ୍ଟମ୍, ମାନେ କୌଣସି ପ୍ରକାର ଏଠି ଯଦି ଯାନ୍ତ୍ରିକ ତ୍ରୁଟି ହଠାତ୍ କି ଦେଖାଗଲା ତାହେଲେ ବି ଆଉ ଗୋଟେ ସିଷ୍ଟମ୍ ଥାଏ ତାକୁ ବ୍ୟାକଅପ୍ ଦେବା ପାଇଁ, ସେ ଭୁଲଟାକୁ ସେ ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରିକିରି ସେ ଟ୍ରେନ୍ ଚାଲିଯିବ, କିନ୍ତୁ ଦୁର୍ଘଟଣା ଘଟିବନି। କିନ୍ତୁ ଯେଉଁ ଫଲ୍ଟ ବାହାରିଯିବ ସେ ଫଲ୍ଟଟା ଷ୍ଟେସନ ମାଷ୍ଟର ଜାଣିପାରିବେ।
ବିଲକୁଲ ଆପଣ ଯେମିତି କହୁଛନ୍ତି, ନହେଲେ ଅତି କମରେ ଫେଲ୍ ସିଷ୍ଟମରେ ଯେଉଁ ରହିଛି ସେଇଟା ଫେଲ୍ ସେଫ୍ ସିଷ୍ଟମ ଯେଉଁଟା କହୁଛନ୍ତି ରୋବଷ୍ଟ ସିଷ୍ଟମ, କିଛି ନହେଲେ ନାଲି ଲାଇଟ୍ ଜଳିବ ଯେଉଁଟାକୁ ନେଇକି ବିପଦ ଅଛି ଏବଂ ଟ୍ରେନ୍ ଅନ୍ତତଃ ରହିଯାଇଥାନ୍ତା। କିନ୍ତୁ ଏସବୁ ସେଦିନ କିଛି ହେଇନଥିଲା। ଯଦି ହେଇନଥିଲା କାହିଁକି ହେଇନଥିଲା, ସେଇ ଦିଗ ପ୍ରତି ୟା ପଛରେ କାହାର ହାତ ଅଛି, ଏକୁ ନେଇକି ହିଁ ସିବିଆଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ, ଦ୍ୱିତୀକୃଷ୍ଣ ପହି ଆମ ସହିତ ଥିଲେ।